ଆଉ ଆଗ ଭଳିଆ ରେସପେକ୍ଟ ଦଉନି ବୋଲି ଭାବୁଥିଲା। ଆଉ ସେଇଦିନ ମଧ୍ୟ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେଥିପାଇଁ ସେ ହଠାତ୍ ମର୍ଡର କରୁଛି ବୋଲି ଯାହା ଜଣାପଡୁଛି। ଆମର 11 ତାରିଖରେ ନିମଖଣ୍ଡି ଥାନା ଏରିଆ ଭିତରେ ଶ୍ରୀମା ନଗରରେ ଗୋଟେ ମହିଳାଙ୍କୁ ହତ୍ୟା କରାଯାଇଥିଲା ବେକ କାଟିକି, ଗାୟତ୍ରୀ ସ୍ୱାଇଁ ବୋଲି ଗୋଟେ ନାଁର ମହିଳାଙ୍କୁ। ତାପରେ ତାଙ୍କର ଝିଅ ମଧ୍ୟ ଇଞ୍ଜୁର୍ଡ ହେଇଥିଲା, ଗ୍ରିଭିୟସ୍ ଇଞ୍ଜୁରି। ଆଉ ଝିଅ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟରେ ଅଛନ୍ତି, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସେଇ ହତ୍ୟା ମାମଲାରେ ଆମକୁ ସୁନୀଲ ସ୍ୱାଇଁ ବୋଲି ଗୋଟେ ବ୍ୟକ୍ତି ନାଁରେ ସନ୍ଦେହ ଆସିଲା। କାହିଁକି 2 ବର୍ଷ ପୂର୍ବରୁ ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ ଗୋଟେ ମିସିଂ ରିପୋର୍ଟ ବଡ଼ବଜାର ଥାନାରେ ଦେଇଥିଲେ। ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ, ତାଙ୍କର ଘର ଅଛି ବଡ଼ବଜାର ଏରିଆରେ ଓମନଗର। ସେଠି ଯେତେବେଳେ ଇଏ ମହିଳା ତାଙ୍କର ଶାଶୁଘରରେ ରହୁଥିଲେ, ସେଠିରୁ ତାଙ୍କେ ଗୋଟେ ମିସିଂ ହେଇଥିଲେ ଗୋଟେ ପୁରୁଷ ଲୋକ ସାଙ୍ଗରେ, ସେ ଅଛି ସୁନୀଲ ସ୍ୱାଇଁ। ଆଉ 2 ବର୍ଷ ପରେ, 10 ଦିନ ପରେ, ସେ ମିସିଂ ରିପୋର୍ଟ ହେଲା ପରେ 10 ଦିନ ପରେ ସେ ଫେରି ଆସିଲେ। ଆଉ ସ୍ୱାମୀ ସ୍ତ୍ରୀ ତାପରେ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ତାପରେ ସେମାନେ ମିଶିକି ରହିବା ବୋଲି ଡିସାଇଡ ହେଇକି ଥିଲେ। ସେଇ ଭାବରେ ସେଇ ଦିନ ମଧ୍ୟ ଯେ ଯୋଉ ଘରରେ ଘଟଣା ଘଟିଲା, ମର୍ଡର ଘଟଣା 11 ତାରିଖରେ, ସେଇଦିନ ଘର ମାଲିକ, ସେଟା ନୂଆ ଘର, ତାଙ୍କେ ଗୋଟେ 10 ଦିନ ଭିତରେ ସେଇ ଘରକୁ ନୂଆ ଘରକୁ ଆସିଥିଲେ। ଘର ମାଲିକ ଯେତେବେଳେ ରାତ୍ରି କହିଲେ, ମୁଁ ଘର ତାଲା ପକେଇଦେବି, ଗେଟ୍, ବାହାରର ଗେଟ୍। ଆଉ ସେ ଗାୟତ୍ରୀ ସ୍ୱାଇଁ ରିକ୍ୱେଷ୍ଟ କଲା, ନାଇଁ, ମୁଁ ପକେଇବି, ମୋର ଟିକେ କାମ ଅଛି ବୋଲି କହିଲା। ତାପରେ ଆମକୁ ସିସିଟିଭିରେ ମଧ୍ୟ ଜଣା ପଡିଲା କିଏ ଜଣେ ଗୋଟେ ଯୁବକ ତା ଭିତରେ ଯାଉଛନ୍ତି। 9:45ରେ ଭିତରେ ଜଣେ ଯିବାଟା ବି ଆମେ ଦେଖିପାରୁଛୁ। ତାପରେ ବାର ପରେ ସେଇ ବ୍ୟକ୍ତି ସେଠିରୁ ବାହାରିବାଟା ବି ଆମକୁ ଦିଶୁଛି। ସୋ ଆମକୁ ଜଣା ପଡିଲା ସେଇ ତାଙ୍କର ଏଇ ଚିହ୍ନା ଲୋକ, ସେ ଆସୁଛନ୍ତି ଆଉ ଭିତରେ ରହୁଛନ୍ତି। ସେଇ ସମୟ ଭିତରେ ହିଁ ଯୋଉ ଘଟଣା ଘଟିଛି, ସେ ସମୟ ଭିତରେ ହିଁ ଘଟଣା ଘଟିଛି ବୋଲି ପୋଲିସ ଆମେ ଜାଣିବାକୁ ପାଇଲୁ। ତାପରେ ଆମର ତଦନ୍ତରେ ଆମେ ଦୁଇଟା ଟିମ୍ ଫର୍ମ କରିଥିଲୁ। ସେ ଟିମ୍ ପୁରା ତଦନ୍ତ କରିକି ଆମକୁ କିଛି ସୂଚନା ଆମେ ପାଇଥିଲୁ। ସେଇ ବେସିସରେ ଆମର ଟିମ୍ ବାହାରିଲା। ପ୍ରଥମେ ଆନ୍ଧ୍ରା ଯାଇଥିଲା, ତାପରେ କର୍ଣ୍ଣାଟକା ଯାଇଥିଲା, ତାପରେ ବମ୍ବେ ଯାଇଥିଲା। ତାପରେ ସେଥିରୁ ପୁଣି ଆମକୁ ଖବର ଆସିଥିଲା। ଆମେ ଆରପିଏଫ, ରେଲୱେ ପ୍ରୋଟେକ୍ସନ ଫୋର୍ସକୁ ଅନୁରୋଧ କରିଥିଲୁ। ରେଲୱେ ପ୍ରୋଟେକ୍ସନ ଫୋର୍ସର ସହଯୋଗରେ, ତାଙ୍କର ସହଯୋଗରେ ଆମେ ଏଇ ଆକ୍ୟୁଜଡକୁ ୱାଡି ରେଲୱେ ଷ୍ଟେସନ, କାଲାବୁରଗି ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକା, ୱାଡି ରେଲୱେ ଷ୍ଟେସନରେ ଆକ୍ୟୁଜଡକୁ ଆମେ ଧରିଥିଲୁ। ତାପରେ ସେଠିରୁ ମ୍ୟାଜିଷ୍ଟ୍ରେଟ ସାମ୍ନାରେ ପୁଟଅପ୍ କରିକି ଟ୍ରାନଜିଟ ରିମାଣ୍ଡରେ ଆମେ ଆଣିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଏବେ ଚାଲିଛି। ଇନଭେଷ୍ଟିଗେସନରେ ଆମକୁ ଜାଣିବାକୁ ପାଇଛୁ, ସେ ସୁନୀଲ ସ୍ୱାଇଁ ବ୍ୟକ୍ତିର ଓରିଜିନାଲ ନାଁ ଅଛି ଶାନ୍ତନୁ କୁମାର ପାତ୍ର। ତାର ଗାଁ ଅଛି କାଣ୍ଡପଡା ପୋଲିସ ଷ୍ଟେସନ ଭିତରେ ଗୋଟେ ଗାଁ। 2019ରେ ସେଠି ଗୋଟେ ରେପ୍ କେସରେ ସେ ଆକ୍ୟୁଜ ଥିଲା। ସେ ରେପ୍ କେସ୍ ଅଛି, ତାର ନିଜ ବଡ ବାପାର ଝିଅମାନେ, ଦିଟା ଝିଅକୁ ସେଠି ସେ ରେପ୍ କରିଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଥିଲା। ସେଇ କେସରେ ସେ ଫେରାର ଅଛି। ସେତେବେଳେ ସେ ଫେରାର ଥିଲା, ସେଇ ସମୟରେ ଇଏ ଗାୟତ୍ରୀ ସ୍ୱାଇଁ ସାଙ୍ଗରେ ଫେସବୁକ୍ ଦ୍ଵାରା ତାଙ୍କ ସାଙ୍ଗରେ ପରିଚୟ ହେଲା। ଆଉ ଗାୟତ୍ରୀ ସ୍ୱାଇଁ ତାକୁ ତାଙ୍କର ଶାଶୁ ଘର ପାଖରେ, ନିଜ ଶାଶୁ ଘର ପାଖରେ ଗୋଟେ 5 ମିଟର ପାଖରେ ଗୋଟେ ଘରରେ ଭଡା ନେଇକି ଏମାନେ ସେଠି ରହୁଥିଲେ। ତାପରେ 2 ବର୍ଷ ପୂର୍ବରୁ ସେମାନେ ସେଠିରୁ ମିଶିକି ବମ୍ବେ ମଧ୍ୟ ପଳେଇଥିଲେ। 10 ଦିନ ପରେ ଫେରି ଆସିଲେ। ତାପରେଠୁ ତାଙ୍କ ସାଙ୍ଗରେ ପରିଚୟ ଧୀରେ ଧୀରେ କମିଗଲା। ଏବେ ବି ଯେ ଆକ୍ୟୁଜ ଯୋଉ ଜାଗାରେ ରହୁଥିଲା, ସେ ଘର ପାଖକୁ ଏଇ ଗାୟତ୍ରୀ ସ୍ୱାଇଁ ଚାହିଁଥିଲା ଏଠି ଆମେ ଭଡା ଆସିବୁ ବୋଲି। ତାପରେ ଏଠି ଭଡା ଆସିଲା ପରେ ଆକ୍ୟୁଜ ଯାହା ଭାବିଲା ଯେ ଧୀରେ ଧୀରେ ଆମଠୁ ପରିଚୟ କମ କରୁଛି ଆଉ ରାକ୍ଷୀ ଟାଇମରେ ମୁଁ ରାକ୍ଷୀ ବାନ୍ଧିଦେବେ, ଏବେ ଆଉ ଆମେ ଧୀରେ ଧୀରେ କମ କରିଦବା, ଏଇଭଳିଆ ସେ କହିବାକୁ ଆରମ୍ଭ କଲା। ମତେ ଆଉ ଆଗ ଭଳିଆ ରେସପେକ୍ଟ ଦଉନି ବୋଲି ଭାବୁଥିଲା। ଆଉ ସେଇଦିନ ମଧ୍ୟ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେଥିପାଇଁ ସେ ହଠାତ୍ ମର୍ଡର କରୁଛି ବୋଲି ଯାହା ଜଣାପଡୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।